ରାଉରକେଲା କୁଆଁରମୁଣ୍ଡା ଡାଏରୀ ଫାର୍ମ ନେ ଟେନସନ। ଗୋଟେ ଘରୋଇ ସଂସ୍ଥା କେ ବିରୋଧ କରି ସ୍ଥାନୀୟ ଲୋକଙ୍କର ବିରୋଧ। ଘଟଣା ଜାଗାନେ କୁଆଁରମୁଣ୍ଡା ପୁଲିସ। ଟୋଲ ପ୍ଲାଜା ନେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ହିନସ୍ତା। କର୍ମଚାରୀଙ୍କର ସାଙ୍ଗେ କଲେ 2 ଘଣ୍ଟା ଯୁକ୍ତିତର୍କ। ଟୋଲ ପ୍ଲାଜାର 3 ଜଣ କର୍ମଚାରୀ ଗିରଫ। ବରଗଡ଼ ପୁରୁଣା ହସ୍ପିଟାଲ କେ ସିଟି ହସ୍ପିଟାଲ କରବାର କେ ଦାବି। କଂଗ୍ରେସର ଅନଶନ, ବିଜେପିର ଧାରଣା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଜନମନୁ ହାତଗୋଡ଼ ନାଇନ ଦିବ୍ୟାଙ୍ଗ, ଦର୍ଶକଙ୍କର ମନକେ ଛୁଁଛେ ନାଚ। ଦିବ୍ୟାଙ୍ଗ ଜଗନ୍ନାଥ ତାଣ୍ଡିଙ୍କର କା ନାଚ କେ ନେଇକରି ଚର୍ଚ୍ଚା। ସ୍କୁଲର ବାର୍ଷିକ ଉତ୍ସବ ନେ ସମ୍ବଲପୁରୀ ଗୀତ ନେ ନାଚିଥିଲେ ଜଗନ୍ନାଥ। আর ମୂଲ ହେଲା ବିନକା ପାପକ୍ଷ ମହୋତ୍ସବ। ସୋନପୁର ନେ ପାତାଳୀ ମହୋତ୍ସବ 2020 ନେ ଜମୁଛେ ଭକ୍ତଙ୍କର ଭିଡ଼। ନୂଆପଡ଼ା ଖଡ଼ିଆଲ ମହୋତ୍ସବ ନେ ପଞ୍ଚବାଦ୍ୟ ଦୁଲଦୁଲି ନେ ଦୁଲକି ଯାଉଛେ ମଞ୍ଚ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ତାତଲେ ଲୁକେ ଗୁଟେ ଜିଦ୍ ନେ ଅଟଲ। ଇଞ୍ଚେ ହେଲେ ବି ଜମି ପ୍ରାଇଭେଟ କମ୍ପାନୀ କେ ନାଇଁ ଦିଅନ ବୋଲିକରି ଜିଦ୍। ହାତେ ଠେଙ୍ଗା ବାଡ଼ି ଧରିକରି କଲେ ବିରୋଧ। ମେଡିକାଲ କଲେଜ କରାଯାଉ, ନାଇଁ ହେଲେ ଜମି ଫିରାଅ। ରାଉରକେଲା କୁଆଁରମୁଣ୍ଡା ନାଗରିକ କମିଟି ଆର୍ ଆଖର ପାଖର ଗାଁର ଶହ ଶହ ଲୋକ ବିରୋଧ କରିଛନ୍। ରାଉରକେଲା କୁଆଁରମୁଣ୍ଡା ଡାଏରୀ ଫାର୍ମ ନେ ଟେନସନ। ମହାବୀର ନାନେ ଗୋଟେ ଘରୋଇ ସଂସ୍ଥା କେ ବିରୋଧ କରି କରି ଆଖର ପାଖର ଗାଁ ଲୁକେ ଠୋଲ ହେଇଛନ୍। ଗଲାକାଲି ରାତି ସାରା କମ୍ପାନୀ ସେଠାନେ କାମ ଚଲେଇଥିଲା ଆର୍ ଲୋକଙ୍କର ବିରୋଧ ହେଲା ଉତ୍ତରୁ କୁଆଁରମୁଣ୍ଡା ପୁଲିସ ଘଟଣା ଜାଗାକେ ପହଞ୍ଚିଥିଲା। ଗଲା କିଛି ଦିନ ହେଲାନ ଲାଗି ରହିଛେ ବାଡ଼ା ବନା ଯାଉଥିବାର କାମକେ ବିରୋଧ। 2008 ନେ ଇନ ମୁଖ୍ୟମନ୍ତ୍ରୀ ଜାଗାନେ ମେଡିକାଲ କଲେଜ ହେବା ବୋଲିକରି ଘୋଷଣା କରିଥିଲେ। ହେଲେ ଇନେ କଲେଜ ହେଇ ନାଇଁ ପାରଲା। ଯଦି ଇ ଜାଗାନେ ମେଡିକାଲ କଲେଜ ନାଇଁ ହୁଏ ହେଲେ ଲୋକେ ଇଚେ ବି ଜମି ନାଇଁ ଦିଅନ୍ ବୋଲିକରି ଜିଦ୍ ଧରିଛନ୍।
ସେମାନେ ଆସିକି ତାଙ୍କର ପ୍ରିପାରେସନ୍ ରେଡ଼ି କରିଦେଲେ। ରାତିରେ ସେମାନେ ବାଉଣ୍ଡ୍ରି ବି ଚାଲୁ କରିଦେଇଥିଲେ। ଆମେ ଯେତେବେଳେ ଗାଁ ବାଲା ସମସ୍ତେ ଜାଣିବାକୁ ପାଇଲୁ ଏଠି ସ୍ପଞ୍ଜ ଆଇରନ୍ ହେଉଛି, ଆମେ ସମସ୍ତେ ଆସିକି ବିରୋଧ କଲୁ ଯେ ଆଦିବାସୀ ଜମିନ ଆଦିବାସୀମାନଙ୍କୁ ପୁଣି ଫେରସ୍ତ କରାଯାଉ ଓ ଏଇଠି ଆମେ ସ୍ପଞ୍ଜ ଆଇରନ୍ କୌଣସି ହାଲତରେ ବି କରିବା ପାଇଁ ଦେବୁ ନାହିଁ।
ଆମେ ଏଇଠି କିଛି କାମ କରିବା ପାଇଁ ଦେବୁ ନାହିଁ ବୋଲି କହିଲୁ। ଆମ ଇଞ୍ଚେ ବି ଆମର ଜାଗା ଦେବୁ ନାହିଁ ବୋଲି। ଆମର ଗାଈ ଗୋରୁ ଅଛନ୍ତି, ସେମାନେ ଚରିବେ। ତାପରେ ଆମର ଏଇ ଲୋକାଲରେ ଆମର ଚାଷରେ ନିର୍ଭର, ଆମ ଜମି ବର୍ବାଦ ହେବ, ସେଇଥିପାଇଁ ଆମେ ସେମାନଙ୍କୁ ଭୋଗେଇଲୁ ଏଇଠୁ।
ଲୋକମାନେ ଠେଙ୍ଗାବାଡ଼ି ଧରିକରି ପହଞ୍ଚିବାର ଉତ୍ତରୁ ସଂସ୍ଥାର କର୍ମଚାରୀମାନେ ସେଠାନୁ ପଳେଇ ଯାଇଥିଲେ। ଲୋକେ ଗାଡ଼ିମାନଙ୍କୁ ଅଟକ ରଖିଛନ୍। ଅଟକ ଗାଡ଼ିମାନଙ୍କର ଭିତରେ ରହିଛେ ଟ୍ରକ୍, ଜେସିବି, ପୋକଲିନ୍ ସବୁ। ପ୍ରାୟ 300 ଲୋକ ବାଡ଼ା ବନା କାମେ ଲାଗିଥିଲେ। ଘଟଣା ଜାଗାନେ ଜେନେରେଟର, ସିମେଣ୍ଟ ବସ୍ତା, ଇଟା, ଛଡ଼, ପିଲର ସବୁ ପଡ଼ି ରହିছে।
ଆମେ ବିରୋଧ କରୁଛୁ ଯେ ଆମକୁ ପ୍ରଥମେ ଆସନ୍ତୁ, ଗ୍ରାମ ସଭାରେ ବସନ୍ତୁ ଏବଂ ଆପଣମାନଙ୍କ କ'ଣ ଉଦ୍ଦେଶ୍ୟ ସେଇଟା ପୁରା କାଗଜପତ୍ର ସହିତ ଆପଣମାନେ କହନ୍ତୁ, ଦେଖାନ୍ତୁ, ଆମେ ଜାଣିପାରିବା ପଞ୍ଚାୟତରେ। ଆମେ ତାପରେ ଯଦି ଆପଣଙ୍କୁ NOC ଦେବାର ଅଛି ତାହେଲେ ଦେବା।
ମେଡିକାଲ କଲେଜ କର, ନହେଲେ ଆମକୁ ଆମର ଜମି ଫିରେଇ ଦିଅ। ଇଟା ହେଉଛେ ଇଥାନର ଯେତିକି ଲୋକ ଅଛନ୍ ତାଙ୍କର ଦାବି। ନବୀନ ପଟ୍ଟନାୟକ ଆସିଥିଲେ ଆର୍ ଇନ ମେଡିକାଲ କଲେଜଟେ କରିବେ ବୋଲିକରି ଘୋଷଣା ବି କରିଥିଲେ, କିନ୍ତୁ ତାର ଇହାଦେ ଦେଖା ନାହିଁ। ଆର୍ ଅଲଗା ଫାଲେ ଇଡକୋ ଇହାଦେ ଘରୋଇ କମ୍ପାନୀକେ ବିକି ନେଇଛେ ଇ ଜମିନ, ଯେନ୍ଟାକେ ନେଇକରି ସ୍ଥାନୀୟ ଲୋକେ ଇହାଦେ ତାତି କରି ଅଛନ୍। ଜିଲ୍ଲା ପ୍ରଶାସନ ଆମେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ଆଗେ କି ଫୋନ୍ ଥିବି କେନ୍ସି ପ୍ରକାର ପ୍ରତିକ୍ରିୟା ଦେବା ଲାଗି ଲୋକ ଠୋକ ମନା କରିଛନ୍। ରାଉରକେଲା କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସାଙ୍ଗେ ପବନ ତିୱାରୀ, ଓଟିଭି।
ଅଲଗା ଖବର କେ। ଟୋଲ ପ୍ଲାଜା ନେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ହିନସ୍ତା। ଟୋଲ ପ୍ଲାଜା କର୍ମଚାରୀଙ୍କର ସାଙ୍ଗେ 2 ଘଣ୍ଟାର ଯୁକ୍ତିତର୍କ। ଇଥି ବନେ ରିସ୍ମି ହେଇକରି ଜିଲ୍ଲାପାଳ ଆର୍ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ଦାବି କରି କରି ଜିଦ୍ନେ ଅଟଲ ଥିଲେ ଶ୍ରମ ମନ୍ତ୍ରୀ। ପୁଲିସର କାର୍ଯ୍ୟାନୁଷ୍ଠାନ ଉତାରୁ ଟୋଲ ପ୍ଲାଜାର 3 ଜଣ କର୍ମଚାରୀଙ୍କୁ ଗିରଫ କରି କରି ଇହାଦେ ପଚରାଉଚରା କରୁଛେ ସୁନ୍ଦରଗଡ଼ ପୁଲିସ। ସୂଚନା ଅନୁସାରେ ଗଲାକାଲି ଅଧା ରାତି ସୁନ୍ଦରଗଡ଼ ଗସ୍ତନେ ଯାଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସୁନ୍ଦରଗଡ଼ ସରକାରୀ କଲେଜର ଗୋଟେ କାର୍ଯ୍ୟକ୍ରମନେ ସାମିଲ ହେବାରକେ ଗଲା ବେଲକେ ବିଜୁ ଏକ୍ସପ୍ରେସ ୱେର ମିସ୍କାନି ଟୋଲ ପ୍ଲାଜାନେ ତାଙ୍କୁ ଅଟକେଇଥିଲେ ଟୋଲ ପ୍ଲାଜାର କର୍ମଚାରୀମାନେ। ମନ୍ତ୍ରୀଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ ଆର୍ ନିଜେ ମନ୍ତ୍ରୀ ନିଜର ପରିଚୟ ଦେଇଥିଲେ ବି ଟୋଲ ପ୍ଲାଜାର କର୍ମଚାରୀମାନେ ନାଇଁ ଶୁଣିଥିଲେ ବୋଲିକରି ଅଭିଯୋଗ ଆଣିଥିଲେ ମନ୍ତ୍ରୀ।
ତ ପବ୍ଲିକ ଯଦି ଏ ପ୍ରକାର ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ହେଲେ ଜନସାଧାରଣ କ'ଣ ହେବେ?
ସାର୍, କ'ଣ କହିବାକୁ ଚାହିଁବେ, ରାତିରେ ଟୋଲଗେଟ୍ରେ ହେଲା?
ନା, ମୁଁ ସେ କହିବି ନାହିଁ। ମୁଁ ପରେ ମୋର ବକ୍ତବ୍ୟ ମୁଁ ଦେବି, ଏବେ ଦେଇପାରିବି।
ନା, ଆପଣ ଘଟଣା କ'ଣ ଥିଲା ସାର୍?
ବରଗଡ଼ ସହର ବାହାର ଟୁକୁର୍ଲାନେ ନୂଆ ଡାକ୍ତରଖାନା ସ୍ଥାନାନ୍ତର ହେବାର ଉତାରୁ ଅସନ୍ତୋଷର ନିଆଁ। ସହର ଭିତରେ ଥିବାର ପୁରୁଣା ହସ୍ପିଟାଲକେ ସିଟି ହସ୍ପିଟାଲ କରବାର ଲାଗି ଦାବି ହଉଛେ। ହେଲେ ସିଟି ହସ୍ପିଟାଲ ନାଇଁ କରି କରି ପୁରୁଣାନୁ ନୂଆକେ ସ୍ଥାନାନ୍ତର ହେଲା ଉତାରୁ ପୁରୁଣା ଡାକ୍ତରଖାନା ଇହାଦେ ଠପ୍ ହେଇକରି ପଡ଼ିଛେ। ଏଟାକେ ନେଇକରି ଗଲାକାଲି କଂଗ୍ରେସ ଦଳ ତରଫରୁ 24 ଘଣ୍ଟିଆ ଅନଶନ କରାଯାଇଥିଲା। ବିଜେପି ଦଳ ତରଫରୁ ଧାରଣା ଦିଆଯାଇଥିଲା। ସହରବାସୀଙ୍କର ତରଫରୁ ଜୋରଦାର ଆନ୍ଦୋଳନ କରାଯାଇକରି ଟାୟାର ଜାଲିକରି ରାସ୍ତା ଛେକିଥିଲେ। ଗାନ୍ଧୀ ଛକଠାନେ କଂଗ୍ରେସ ଦଳ ତରଫରୁ ଚାଲିଥିବାର ଆନ୍ଦୋଳନ ଜାଗାକେ ଏଡିଏମ୍, ସିଡିଏମ୍ଓ ପହଞ୍ଚି କରି ଆନ୍ଦୋଳନକାରୀଙ୍କ ସାଙ୍ଗେ ଆଲୋଚନା ବି କରିଥିଲେ। ବରଗଡ଼ନେ ସିଟି ହସ୍ପିଟାଲ ଲାଗି ଉପରଙ୍କୁ ଅଧିକାରୀଙ୍କୁ ଜଣାଇ ଦିଆଯିବା ବୋଲିକରି କୁହାଯାଇଛି। ଅଲଗା ଆଡ଼େ ଗଲାକାଲି ସ୍ୱାସ୍ଥ୍ୟ ଆର୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବେ ବିଜ୍ଞପ୍ତି ବାହାରିছে, ଯେନ୍ଟାକି ବି ବିରୋଧ କରାଯାଇଛି। ସିଆଡ଼େ ଏହି ପ୍ରସଙ୍ଗନେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍। ସେ ବି ପୁରୁଣା ହସ୍ପିଟାଲକେ ସିଟି ହସ୍ପିଟାଲ କରବାର ଲାଗି ଅନୁରୋଧ କରିଛନ୍। ଏନ୍ତାକି କ୍ୟାନ୍ସର ହସ୍ପିଟାଲକେ ନେଇକରି ବି ଚିଠି ନେ ଲେଖିଛନ୍ ସାଂସଦ ସୁରେଶ ପୂଜାରୀ।
ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନରେ 3 ବଜେ ସବୁ ଅନୁଷ୍ଠାନ, ସବୁ ରାଜନୈତିକ ଦଳ ବସିକିରି ସେ ଜାଗାରେ ଫର୍ଦର କାର୍ଯ୍ୟପନ୍ଥା ଏ ଆନ୍ଦୋଳନର ଉପରେ ଡିସାଇଡ୍ କରିବେ। ଆନ୍ଦୋଳନ ଯିବା ସେଟାକେ ଆମେ ସେ ପ୍ରୋସେସ୍ ସେଟାକେ ସମ୍ମାନ ଦେଇକରି ଆମର ଆଜି 24 ଘଣ୍ଟିଆ ଯେନ୍ ଅନଶନ ଥିଲା, ଆମର ଦାବି କରିଥିଲା, ସେଟାକେ ଏଇ ସ୍ଥାନରେ ସ୍ଥଗିତ କରୁଛୁ।
ସରକାର ପିଏସସି ଘୋଷଣା କରୁଛନ୍। ଆଉ ଏଇଟା କେନ୍ସି ରାଜନୈତିକ ପାର୍ଟିର ଆଉ ଆନ୍ଦୋଳନ ହେଇକିରି ନାଇଁ ନ, ଏଇଟା ବରଗଡ଼ ଜନସାଧାରଣଙ୍କର ଆନ୍ଦୋଳନ ଏ। ଏଥିରେ ଆମେ ସବୁ ରାଜନୀତି, କାଲି ବି ଆମେ କହୁଥିଲୁ, ଗୋଟେ ମଞ୍ଚରେ ମୁଇଁ ଠିଆ ହେଇଥିଲି, ଗୋଟେ ମଞ୍ଚରେ ଭାଇ ବସିଥିଲେ। ଆମେ କହୁଥିଲୁ ଯେ ଯିଏ ଯେନ୍ ମଞ୍ଚରେ କରୁଛେ କରୁ, କିନ୍ତୁ ବରଗଡ଼ର ଯେତେବେଳେ ସ୍ୱାର୍ଥର କଥା ଆସୁଛେ ଆମେ ସମସ୍ତେ ଏକ ହେମୁ। କାଲି ଇ ମଞ୍ଚରେ ବି କଥା ହଉଥିଲୁ, ସେ ମଞ୍ଚରେ ବି କଥା ହଉଥିଲୁ।
ଯେଉଁମାନେ କାଲିଠୁ ବସିଥିଲେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କଲୁ କି ତାଙ୍କର ଅନଶନକୁ ସେମାନେ ଭଙ୍ଗ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଯାହା ବି ତାଙ୍କର ଡିମାଣ୍ଡ ଅଛି ତାଙ୍କୁ ଆମେ ସରକାରଙ୍କ ପାଖକୁ ଆମେ ପ୍ରେରଣ କରିବା ପାଇଁ ଆମେ ତାଙ୍କୁ କହିଛୁ।
ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକନେ ବନା ହେଇଛେ ରୁକୁଡ଼ା ଡ୍ୟାମ୍। ହେଲେ ଡ୍ୟାମ୍ ଲାଗି ଘର ହରେଇଥିବା ଲୋକଙ୍କର ଦୁଃଖ କେତନି କେତେ। ନା ତାଙ୍କୁ ମିଳିଲା ଘର, ନା ମିଳିଲା ଚାଷ ଜମି, ଚାଷ ଲାଗି ଜମି। ଏବେ ବେସାହାରା ହେଇକରି ଜଙ୍ଗଲ ଭିତରେ ଘର କରି କରି ରହୁଛନ୍ ପ୍ରଭାବିତ ହେଇଥିବା ଲୋକମାନେ। କିଛି ସୁବିଧା ନାଇଁନ ଇମାନଙ୍କର ପାଖେ। ବଡ଼ା ଗୁଲଗୁଲାର ଜୀବନ। ଦିନ ଥିଲା ଏଇ ଜାଗାନେ ଏକା ଘର କୁଟୁମ ଧରିକରି ଶାନ୍ତିନେ ରହୁଥିଲେ ଲୋକ। ହେଲେ ଏବେ ରୁକୁଡ଼ା ଡ୍ୟାମ୍ ନେ ପାଏନ୍ ଭର୍ତ୍ତି। ଡ୍ୟାମ୍ ଲାଗି ସବୁ ହରାଲେ ଲୋକ, ଜମି ଘର ସବୁ। ଏବେ ଖାଲି ପାଏନ୍ ଅଛି, ସବୁ ତାଙ୍କର ମାଟି ମିଶିଗଲାନ। ରୁକୁଡ଼ା ଡ୍ୟାମ୍ ମୂଲ ହେଲା ବେଲକେ ସରକାର ଗଦା ଗଦା ଏମାନଙ୍କୁ କଥା ଦେଇଥିଲେ। ସେମାନଙ୍କର କହିବାର ଅନୁସାରେ ଘର, ଚାଷ ଜମି, ସ୍କୁଲ, କଲୋନୀ ଘର ସବୁ ବ୍ୟବସ୍ଥା କରାଯିବା ବୋଲିକରି ଏମାନଙ୍କୁ କୁହାଯାଇଥିଲା। ହେଲେ ସେ ସବୁ କଥା କେଭେ କାମେ ବଦଲିବା ଯେ କାହାକେ ଜଣା ନାହିଁ। ଡ୍ୟାମ୍ ବନା ହେଲା, ଚାଷ ଜମି ମାନଙ୍କୁ ପାଏନ୍ ବି ମାରଲା, ହେଲେ ଏଇ ବିସ୍ଥାପିତ ମାନଙ୍କୁ ଆର୍ ଧ୍ୟାନ ଦିଏ କି? ଏବେ ବନେ ସମସ୍ୟାନେ ଅଛନ୍ ବିସ୍ଥାପିତ ହେଇଥିବାର କୁଟୁମ୍ବ ମାନେ।
ଜମି ବଦଳରେ ଜମି ଦିଆଯିବ, ଘର ବଦଳରେ ଘର, ତୁମକୁ ଏକାଠି କଲୋନୀ କରି ସବୁ ଦିଆଯିବ, ନଳକୂପ, ଛୁଆମାନଙ୍କର ପାଇଁ ଅଙ୍ଗନବାଡ଼ି ବୋଲି ସବୁ ସୁବିଧା ଦିଆଯିବ ବୋଲି କହିଥିଲେ। କିନ୍ତୁ ଡ୍ୟାମ୍ଟା ଯେତେବେଳେ ପ୍ରୋଜେକ୍ଟ ହେଇସାରିଲା, ତାପରେ ଦେଖିବାକୁ ଗଲେ ଆମ ଗାଁରେ କିଛି ସୁବିଧା ଦେଇନାହାନ୍ତି ସାର୍। ନା ଆମକୁ ଘର ଦେଲେ, ନା ପିଇବାର ଲାଗି ପାଣି ଦେଲେ, ନା ଆମକୁ ଖଣ୍ଡେ ଜାଗା ଦେଇଥିଲେ, ଜାଗା ଦେଲେ। ଆମକୁ ବର୍ତ୍ତମାନ ଦେଖିବାକୁ ଗଲେ ବାସହୀନ, ଭୂମିହୀନ ହେଇ।
ଘର ନାହିଁ, ଜମିନ ମାଟି ନାହିଁ, ଗଛ ବୃକ୍ଷ ନାହିଁ କି କିଛି ନାହିଁ। ଇଲା ଆମେ ପାଣି ପିଇବାର ଖାଇବାଟା ତ ବାବୁ ଛାଡ଼, ଜମିଟା ବୁଡ଼ିଗଲା, ଆଉ ଖାଇବାକୁ କାହିଁ ମିଳିବ? ବୁତି କରିକିନା ଖାଉଛୁ। ଆଉ ଏଇନା ଯେନ୍ ଆଡ଼େ ପାଣି ଉଠୁଛି, ଇଆଡ଼େ ଚୁଆଁ କୋଡ଼ିକିନା ପାଣି ନେଉଛୁ। ସବୁ ସୁବିଧା କରିଦେବେ, ସୁଖରେ ସମସ୍ତେ ଏକାଠି ରହିବୁ, ସ୍କୁଲ ଘର ହେବା, ନଳକୂଅ ହେବା, ସବୁ ସୁବିଧା କରାଯିବା ବୋଲିକିନା ପ୍ରତିଶ୍ରୁତି ଦେଇଥିଲେ। ଇଲା ଦେଖ, ଡ୍ୟାମ୍ଟା ହେଲା ବେଳେ କେହି କୁକୁର ଗୁଡ଼ିଆ ବି ପଚରାତ ନାହିଁ ଆମକେ।
ବର୍ଷ ବର୍ଷ ଧରିକରି ରହି ଆସୁଥିବାର ଭିଟା ମାଟି ଛାଡ଼ବାର ଦୁଃଖ କାଣା ଇମାନେ ଜାନିଛନ୍। ଏବେ ଜରୁରୀ ସୁବିଧାମାନେ ପାଇବାର ଲାଗି ଇମାନଙ୍କର କେତେ ମେହନତ। ଚୁଆଁ କରି ପାଏନ୍ ଛେଦେଇ ଛେଦେଇ ନଉଛନ୍। ଜଙ୍ଗଲ ଭିତରେ ଯେନ୍ତା ସେନ୍ତା କରି ରହୁଛନ୍। ବାହାର ଦୁନିଆନୁ ପୁରା ଅଲଗା। କେତେବେଳେ କାହାର ଦେହ ଯେ ଖରାପ ହେଲେ ତ କଥା ସରଲା।
ଆଉ ସେମାନେ ଉପଯୁକ୍ତ କ୍ଷତିପୂରଣ ପାଇନାହାନ୍ତି ବୋଲି ଯାହା ଅଭିଯୋଗ ହେଉଛି, ଏହାର ତଦନ୍ତ କରାଯିବ। ଏବଂ ସେମାନେ ଥଇଥାନ ମଧ୍ୟ ହେଇନାହାନ୍ତି, ଗୋଟେ ଜଙ୍ଗଲରେ ରହୁଛନ୍ତି ଏବଂ ସେ ଜାଗାରେ କୌଣସି ମୌଳିକ ସୁବିଧା ଯେମିତି ପାଣି ଏସବୁ ସୁବିଧା ନାହିଁ। ସେସବୁ ବିଷୟରେ ମଧ୍ୟ ମୁଁ ପରିଦର୍ଶନ କଲା ପରେ ସ୍ଥାନୀୟ ତହସିଲଦାରଙ୍କ ସହ କେଉଁ ଉପଯୁକ୍ତ ଜାଗାରେ ତାଙ୍କୁ ଥଇଥାନ କରାଯିବ ତା ପାଇଁ ପଦକ୍ଷେପ ନିଆଯିବ ଏବଂ ଆଉ ସେଇ ଜାଗାରେ ଅନ୍ୟାନ୍ୟ ମୌଳିକ ସୁବିଧା ତାଙ୍କୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ଜନମନୁ ହାତ ଗୋଡ଼ ନାଇନ, ଦେହେ ଦୁର୍ବଳ ଥିଲେ ବି ହାର ନାଇଁ ମାନି ଇଚ୍ଛା ଶକ୍ତି। ଆମେ କହୁଛୁ ବରଗଡ଼ ଭେରୁଆମୁଣ୍ଡା ସ୍କୁଲନେ ପାଠ ପଢ଼ୁଥିବାର ଦିବ୍ୟାଙ୍ଗ ଜଗନ୍ନାଥ ତାଣ୍ଡିଙ୍କର କଥା। ନିଜର ସ୍କୁଲର ବାର୍ଷିକ ଉତ୍ସବନେ ତାଙ୍କର ମନ ଖୋଲା ନାଚକେ ଯେ ଦେଖିଛେ, ସେ ପ୍ରଶଂସା ନାଇଁ କରି କରି ରହି ନାଇଁ ପାରି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଦେଖମା ଆଜିର ଭଲ ଖବର। ଷ୍ଟେଜ ଉପରେ ମନଖୁଲା ନାଚ ଦେଖିକରି ଦର୍ଶକ ବି ଖୁସ୍। ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ଆଗେ ହାର ମାନିଛେ ତାଙ୍କର ଯାହା ବି ଅସୁବିଧା ରହିଛେ। ସମ୍ବଲପୁରୀ ଗୀତର ତାଲେ ତାଲେ ନାଚୁଛନ୍ ଜଗନ୍ନାଥ ତାଣ୍ଡି। ବରଗଡ଼ ପାଇକମାଲ ଭେରାମୁଣ୍ଡା ସ୍କୁଲନେ ଷଷ୍ଠ ଶ୍ରେଣୀନେ ପାଠ ପଢ଼ୁଥିବାର ଦିବ୍ୟାଙ୍ଗ ଜଗନ୍ନାଥ ଏବେ ବନେ ଚର୍ଚ୍ଚାନେ। ସ୍କୁଲର ବାର୍ଷିକ ଉତ୍ସବନେ ଜଗନ୍ନାଥଙ୍କର ପ୍ରତିଭା ଦେଖିକରି ବଡ଼ା ଖୁସ୍ ହେଇଯାଇଥିଲେ ତାଙ୍କର ସାଙ୍ଗସାଥି, ମାଷ୍ଟର ମାଷ୍ଟରାନ ଆର୍ ଅତିଥି। ଆର୍ ଏବେ ମୋବାଇଲନୁ ମୋବାଇଲକେ ବୁଲୁଛେ ଜଗନ୍ନାଥଙ୍କର ଇ ପ୍ରତିଭାର ଭିଡ଼ିଓ।
ଆଜ୍ଞା, ମୁଇଁ ଚାଲି ପାର୍ସି, ଭାତ ଖାଇ ପାର୍ସି ଉଣ୍ଡଲି କରି, ଆଉ ଖଟ ଉପରେ ଚଢ଼ି ପାର୍ସି, ଆଉ ବୁଲି ବୁଲା ଯାଇ ପାର୍ସି ଗାଡ଼ି ଚଲେଇ କରି, ଆର୍ ନାଚି, ଗୀତ ଗେଇ ଆଉ ଲେଖି, ଚିତ୍ର କାଟି ଏତ୍କି ପାର୍ସି।
ଜଗନ୍ନାଥ ତାଣ୍ଡି ଇନ ଆମର ଭେରୁଆମୁଣ୍ଡା ସ୍କୁଲରେ ପଢ଼ୁଛେ, ଭଲ୍ ପାଠ୍ ଶାଠ୍ ଜାନୁଛେ, ତାର୍ ଗୁଡ଼େ ଲେଖୁଛେ, ଗୁଡ଼େ ଡ୍ରଇଂ ବି କାଟୁଛେ, ଗୀତ ଗେଇକିରି ନାଚ କୁଦ ବି କରିପାରୁଛେ। ଯଦି ସରକାର ଆମକେ, ଆମେ ତ ଗରିବ ଲୋକ ଆଜ୍ଞା, ସହଯୋଗ କର୍ତା ବୋଲେ ଆମର୍ ଛୁଆ ବଡ଼ ସ୍କୁଲରେ ପଢ଼ିକିରି ମଣିଷ ହେବା ବୋଲିକରି ମୋର ଏତ୍କି ଆଶା ଆଜ୍ଞା।
ଜନମନୁ ଦିବ୍ୟାଙ୍ଗ ହେଲେ କେବେ ବି କେନେ ବି ଅଟକି ନାଇଁ ଯାଇ ଜଗନ୍ନାଥ। ସବୁଦିନିଆ କାମ କରବାନେ ତାଙ୍କର ମା ତାଙ୍କୁ ସାହାଯ୍ୟ କରସନ୍। ଇତାରୁ ତାରୁ ନିଜର ଗାଡ଼ିନେ ସେ ବାହାରି ପଡ଼ସନ୍ ସ୍କୁଲ ଯିବାର୍ ଲାଗି। ସ୍କୁଲନେ ପାଠ ପଢ଼ବାର୍ ସାଙ୍ଗେ ନିଜେ ଲେଖି ବି ପାରସନ୍, ତାର ସାଙ୍ଗେ ସୁନ୍ଦର ସୁନ୍ଦର ଚିତ୍ର ବି କାଟବାର୍ ନେ ମାହିର ସେ। ଫିର୍ ଏତେ ସବୁ ଭିତରେ ସେ ବହୁତ ଭଲ୍ ଗୀତ ବି ଗାଇ ପାରସନ୍।
ବଡ଼ ଶଙ୍ଖ ଠାରେ ନନ୍ଦିଘୋଷ ତୋର।
ଆଗକେ ପାଠ ପଢ଼ା ଜାରି ରଖବାର୍କେ ଚାହୁଁଥିବାର ଜଗନ୍ନାଥ ଭବିଷ୍ୟତନେ ଜଣେ ଶିକ୍ଷକ ହେବାର୍କେ ଲକ୍ଷ୍ୟ ରଖିଛନ୍।
ସେ ଜଣେ CWSN ହେଲେ ମଧ୍ୟ ଜଣେ ମେଧାବୀ ଛାତ୍ର, ସୁନ୍ଦର ହସ୍ତାକ୍ଷର ଲେଖନ, ତ ସଙ୍ଗେ ସଙ୍ଗେ ସେ ନୃତ୍ୟରେ, ଗୀତରେ ମଧ୍ୟ ଆମର ଅନ୍ୟ ପିଲାମାନଙ୍କ ପରି ସେ ନିଜେ ସବୁ କିଛି ଦେଖାଇ ପାରୁଛି।
ଆମର ଜାନୁଆରୀ 26 ଦିନ ସେ ଡ୍ୟାନ୍ସ ଯେତେବେଲେ କରୁଥିଲା, ତାପରେ ଦେଖିଲା ଏତ୍କି ଖୁସି ଲାଗଲା ଯେ ବିଚରାଟାକେ ମୁଇଁ ତାକେ କେନ୍ ଆଡ଼କେ ନଉ ବୋଲି କହୁଥିଲୁ। ସାର୍ ମାନେ ବି ଅଛନ୍ ତ ଏତ୍କି ଖୁସି ଲାଗି ଯେ ଏତ୍କି ଆକ୍ଟିଭ ପିଲା ପୁରା ଦେଖିନି ହୁଏ। ପୁରା ଡ୍ୟାନ୍ସ, ନାଚ, ଗୀତ, ପୁରା ଡ୍ରଇଂ, ଗୋଡ଼େ ହାତେ ପୁରା ପ୍ରବଳ ଡ୍ରଇଂ କର୍ସି।
ଗଲା ସାଧାରଣତନ୍ତ୍ର ଦିବସ ଅବସରନେ ସ୍କୁଲନେ ହେଇଥିବାର କାର୍ଯ୍ୟକ୍ରମନେ ଜଗନ୍ନାଥ ନାଚିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବାର ଉତାରୁ ଏବେ ପୁରା ଜିଲ୍ଲାନେ ଚର୍ଚ୍ଚା। ପଦମପୁରନୁ ସୋମେଶ ମହାନ୍ତି ଆର୍ ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁର ବିର୍ସା ମୁଣ୍ଡା ମଇଦାନରେ ଚାଲିଛେ 22 ନମ୍ବର ସମ୍ବଲପୁର ପୁସ୍ତକ ମେଳା 2020। ସେତୁ ତରଫରୁ ହେଉଥିବାର ଇ ମେଳା ଗଲା 24 ଜାନୁଆରୀନୁ ମୁହଲେଇଥିଲା, ହେଲେ ଆଜି ତାର ଶେଷ ଦିନ। ଫିଦିନ୍ ବେଲବୁଡ଼ା ପାଠକଙ୍କର ଭିଡ଼ ଜମୁଥିବାର ଲାଗି ଇହାଦେ ବି ବହିର ଆଦର ଅଧିକା ଏକା ରହିଥିବାର କହିଛନ୍ ସହରବାସୀ।
ସମ୍ବଲପୁର ବିର୍ସା ମୁଣ୍ଡା ମଇଦାନରେ ଚାଲିছে ପୁସ୍ତକ ମେଳା 2020। ସେତୁ ତରଫରୁ ଆୟୋଜିତ ଏ ମେଳା ଏଥର 22 ବରଷକେ ପହଞ୍ଚିছে। ଫେବୃଆରୀ 2 ତାରିଖ ତକ ପୁସ୍ତକ ମେଳା ଚାଲବାରକେ ଥିବାର ବେଲକେ ଫି ଦିନ ବେଲବୁଡ଼ା ପାଠକର ଭିଡ଼ ଜମୁଛେ। ଆଜିର ଡିଜିଟାଲ ଯୁଗେ ବି ଲୋକକୁ ବହି ଆଡ଼କେ ଉତ୍ସାହିତ କରବାର ଉଦ୍ଦେଶ୍ୟରେ ଇ ପୁସ୍ତକ ମେଳାର ଆୟୋଜନ କରିଛେ ସେତୁ। ଗୁଟେ ଜାଗାନେ ସବୁ ରକମର ବହି ମିଲୁଥିବାନୁ ପାଠକ ବି ବନେ ଖୁସ୍।
ପୁସ୍ତକ ମେଳାଟା ନିହାତି ଦରକାର। ବର୍ତ୍ତମାନ ଯୁଗରେ ପିଲାମାନେ ଆମର ସବୁ ପ୍ରକାର ବହି ଗୋଟେ ଜାଗାରୁ ପାଇପାରିବେ, ସେଥିପାଇଁ ପୁସ୍ତକ ମେଳାଟା ବହୁତ ଜରୁରୀ। ପାଠ ପଢ଼ାଠୁ ଆରମ୍ଭ କରି ଆଉ ବଡ଼ମାନଙ୍କର, ଆମ ବୟସ୍କ ଲୋକମାନଙ୍କ ପାଇଁ ଗୋଟେ ପୁରାଣ ବିଷୟରେ ଗୋଟେ ଷ୍ଟଲ୍ ଅଛି, ଆମ ସମ୍ବଲପୁରୀ ଭାଷାର ଗୋଟେ ଷ୍ଟଲ୍ ଅଛି। ତେଣୁ ପୁସ୍ତକ ମେଳାଟା ନିହାତି ଜରୁରୀ।
ପୁସ୍ତକ ମେଳା ଗୋଟେ ଏମିତି ପୁସ୍ତକ ମେଳା ଯେଉଁଠି ସମସ୍ତ ପ୍ରକାରର ବହି ଏଠାରେ ଉପଲବ୍ଧ ଅଛି। ଆମର ଯଦି LKGରୁ ଆରମ୍ଭ କରିକି ଆମର ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଆସିଲେ ସମସ୍ତେ ନିଜ ମନପସନ୍ଦର ବହି ପାଇପାରିବେ।
ନିଜର କୁଟୁମ୍ବ ସାଙ୍ଗସାଥୀଙ୍କର ସାଙ୍ଗେ ଆସିକରି ନିଜର ମନପସନ୍ଦର ବହି କିନି ନେଉଛନ୍ ସମ୍ବଲପୁରବାସୀ। ଧର୍ମ ପୁସ୍ତକନୁ ମୂଲ କରି ଛୋଟ ଛୋଟ ପିଲାଙ୍କ ସ୍କୁଲ ବହି ତକ୍ ସବୁ ଇ ମେଲାନେ ମିଲୁଛେ। ରାଜ୍ୟ ରାଜ ବାହାରୁ ବହୁତଟେ ବ୍ୟବସାୟୀ ବହି ବିକବା ଲାଗି ଆସିଛନ୍। ଖାଲି ଭଲ୍ ଭଲ୍ ବହି ନୁହେଁ, ସେ ଫିଦିନ୍ ବେଲବୁଡ଼ା ଭିନ୍ନ ଭିନ୍ନ ବିଷୟ ଉପରେ ଆଲୋଚନା ଚକ୍ର ହେଉଛେ, ଯେନ୍ଥିରେ ଭାଗ ନେଉଛନ୍ ସହରବାସୀ।
ଯେହେତୁ ଅନ୍ୟ ମାଧ୍ୟମ ଉପଲବ୍ଧ ହେଲା, ପିଲାଙ୍କର ଯେଉଁ ଯୁଗ ରୁଚି ପ୍ରତି ଆଗ୍ରହ, ସେମାନେ ଚାହୁଁନାହାନ୍ତି ଯେ ପୃଷ୍ଠା ପରେ ପୃଷ୍ଠା ଓଲଟେଇ ପଢ଼ିବେ। କିନ୍ତୁ ଯେଉଁମାନେ ଆଗ ଟ୍ରେଣ୍ଡରେ ଥିଲେ, ତାଙ୍କର ଆଜି ବି ପୁସ୍ତକ ପ୍ରତି ମୋହ ଅଛି, ପ୍ରବଳ ମୋହ ଅଛି।
ଏହି ପୁସ୍ତକ ମେଳା ଦ୍ୱାରା ପଶ୍ଚିମ ଓଡ଼ିଶାରେ ପୁସ୍ତକ ମେଳା ଆନ୍ଦୋଳନ ତା ସହିତ ପାଠକୀୟ ଅଭିରୁଚିର ବୃଦ୍ଧି ଘଟିଛି ଏବଂ ଚଳିତ ବର୍ଷ ପୁସ୍ତକ ମେଳାରେ 65 ଜଣ ପ୍ରତିଭାଗୀ ରହିଛନ୍ତି ଏବଂ 110ରୁ 115ଟି ଷ୍ଟଲ୍ ରହିଛି।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ମହାପ୍ରଭୁ ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ରନେ ଚାଲିଛେ ପାତାଳୀ ମହୋତ୍ସବ 2020। ସବୁ ବର୍ଷ ବାଗିର ଏ ବର୍ଷ ବି ମୂଲ ହେଇଥିବାର ଇ ମହୋତ୍ସବ 9 ଦିନ ଧରିକରି ଚାଲୁଛେ। ହଜାର ହଜାର ସଂଖ୍ୟାନେ ଭକ୍ତମାନେ ସାମିଲ ହେଇକରି ପାହାଡ଼ ଚଢ଼ିକରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇନେ 2006 ନୁ ହେଇ ଆସୁଛେ ଇ ପାତାଳୀ ମହୋତ୍ସବ। ଏ ବର୍ଷ ମହୋତ୍ସବ 15 ବର୍ଷେ ପହଞ୍ଚିଥିବାର ବେଲକି ମହୋତ୍ସବକେ ଜାକଜମକନେ କରୁଛେ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ କମିଟି। ଏ ଅବସରରେ ପାତାଳୀ ଶ୍ରୀକ୍ଷେତ୍ର 56 ପ୍ରହରୀ ନାମଯଜ୍ଞ, ସପ୍ତାହ ପାରାୟଣ, ଅଖଣ୍ଡ ଘୃତଯଜ୍ଞ, ଭଜନ କାର୍ଯ୍ୟକ୍ରମ ଆର୍ ଧର୍ମସଭାର ବି ଆୟୋଜନ ହେଇଛି। ତାର ସାଙ୍ଗେ ଲୋକଙ୍କର ମନୋରଞ୍ଜନ ଲାଗି ମୀନା ବଜାର ଆର୍ ଦୁକାନ ବଜାର ବି ଲାଗିଛି।
ସବୁ ବର୍ଷ ଆମେ ଆସୁଛୁ। ଏଇଟା 7 ଦିନ ଧରିକିରି ଏ ଯାତ୍ରା ହଉଛେ, ଆଉ ଏଠି ଆସିଲେ ବହୁତ ଲୋକ ଭିଡ଼ ହଉଛନ୍। ଆମେ ଉପରକେ ଚଢ଼ିକିରି ଗଲୁ ଯେ ବହୁତ ଭଲ ଲାଗିଲା। ଉପରେ ବହୁତ ବଡ଼ ଗୁମ୍ଫାଟେ ଅଛେ।
56 ପ୍ରହରୀ ନାମଯଜ୍ଞ, ପଞ୍ଚକୁଣ୍ଡୀୟ ଘୃତଯଜ୍ଞ, ଭାଗବତ ସପ୍ତାହ ପାରାୟଣ, ଧର୍ମସଭା, ପ୍ରବଚନ, ପାଲା, ଦାସକାଠିଆ ଇତ୍ୟାଦି କାର୍ଯ୍ୟକ୍ରମ ମାଧ୍ୟମରେ ପାତାଳୀ ଶ୍ରୀକ୍ଷେତ୍ରର କଥା ଏବଂ ଗାଥାକୁ ବିଶ୍ୱ ପ୍ରସାରୀ କରିବା ପାଇଁ ଆମେ ଯୋଜନା କରିଛୁ।
ସେଟା ଗଲାକାଲି ମୂଲ ହେଇଛେ ବିନକା ପାପକ୍ଷ ମହୋତ୍ସବ। ଢୋଲ, ନିଶାନ, ତାସାର ମୋହରିର ତାଲେ ତାଲେ ଝୁମିଥିଲେ ଦର୍ଶକ। ଫେବୃଆରୀ 1 ତାରିଖନୁ ମୂଲିକରି ଏଟା 4 ତାରିଖ ତକ ଚାଲବାର କେ ଥିବାର ବେଲକେ ମହୋତ୍ସବର ପହିଲା ଦିନୁ ହିଁ କାର୍ଯ୍ୟକ୍ରମ ଦେଖବାର ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ମହୁଲ ଝାରେ ବର୍ଷିଲା ପାନି ଗୀତନୁ ହିଁ ମୂଲ ହେଇଥିଲା ସୁବର୍ଣ୍ଣପୁର ଜିଲ୍ଲାର ପାପକ୍ଷ ଲୋକ ମହୋତ୍ସବ 2020। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଲାନେ ହେଇଥିବାର ଏହି ମହୋତ୍ସବକେ ଉଦ୍ଘାଟନ କରିଥିଲେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ପଛେ ପଛେ ରୁମକୁ ଝୁମାନା ଅନୁଷ୍ଠାନର କଳାକାରମାନେ ରସରକେଲି, ଚୁଟକୁ ଚୁଟା ନାଚ ଦେଖେଇଥିଲେ କଳାକାର। ସାଂସ୍କୃତିକ ବିଲବୁଡ଼ାନେ ଦେଖେଇଥିଲେ ଫୋକ୍ ଆଣ୍ଡ ଟ୍ରାଇବାଲ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ଡାଲଖାଇ ଆର୍ ମାଇଲା ଜଡ଼।
ଇ ଯେନ୍ ଗୁଣ ଗାରିମା ପାପଚେ ଘାଟ ଏସବୁ ଶୁଣୁଛନ୍, ଦେଖୁଛନ୍ ଆରୁ ଅନୁଭବ କରୁଛନ୍, ସେଥିର୍ଲାଗି ମୁଇଁ ପ୍ରାୟ ସମସ୍ତଙ୍କର ପାଖରେ ଆଭାରୀ ହେଇଯାଉଛେ ବୋଇଲେ ଚଲେ। କାରଣ ଏଇଟା ମୋର୍ ଜୀବନକେ ମୁଁ ଉତ୍ସର୍ଗୀଭୂତ କରିଦେଇଛେ। ଇ ମାଏଟ୍, ଇ ଭାଷା, ଇ ତାର୍ ଲାଗି ମୁଇଁ ଜୀବନ ଦେବି ବୋଲି।
ଆଜିର ଏଇ ସୋସିଆଲ ମିଡ଼ିଆର ଯୁଗରେ ଏଇଭଳିଆ ସଂସ୍କୃତିକୁ, ସାହିତ୍ୟକୁ ଏବଂ କଳାକୁ ଏବଂ କଳାକାରକୁ ସୁଯୋଗ ଦେବାର ଯେଉଁ ପ୍ରୟାସ କରାଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଆମର ବର୍ତ୍ତମାନର ଜେନେରେସନ୍ ଏବଂ ଆଗାମୀ ଦିନର ଜେନେରେସନକୁ ବହୁତ ମାତ୍ରାରେ ଉତ୍ସାହିତ କରିବ ଏବଂ
ପାପକ୍ଷ ଘାଟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା, ଗୋଟେ ଐତିହାସିକ ଜାଗା। ତାର ନାଁରେ ପାପକ୍ଷ ଲୋକ ମହୋତ୍ସବ କରୁଛନ୍।
କଥାରେ ଅଛି,
ଏଇଟା ନିଶ୍ଚିତ ଭାବରେ ଲୋକକଳାକେ
ଆକାଶର ପରିଚୟ ତାର ନିଲିଆ ରଙ୍ଗ।
ପ୍ରୋତ୍ସାହନ ଦେବା।
ହେନ୍ତା ନୂଆପଡ଼ା ଖଡ଼ିଆଲ ନେ ବି ଚାଲିଛେ ଖଡ଼ିଆଲ ମହୋତ୍ସବ। ରାଇଜ ଆର୍ ରାଇଜ ବାହାରର ଲୋକଗୀତ, ଲୋକନାଚ ନେ ଧୁଲକି ଯାଉଛେ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ରାଜା ଏଟି ହାଇସ୍କୁଲର ମହୋତ୍ସବ ପଡ଼ିଆ। ଏ ବର୍ଷ 16 ନମ୍ବର ଖଡ଼ିଆଲ ମହୋତ୍ସବ ଜୋରସୋର ନେ ଚାଲିଛେ। ମହୋତ୍ସବର 3 ନମ୍ବର ବିଲବୁଡ଼ାନେ ଢୋଲ, ନିଶାନ, ତାସାର ପଞ୍ଚବାଦ୍ୟ ଦୁଲଦୁଲି ନେ ଦୁଲକି ଯାଇଥିଲା ମଞ୍ଚ। ସିତୁଆ ବିଲବୁଡ଼ାନେ ଦର୍ଶକ ବି ବନେ ଜମା ହେଇଥିଲେ।
ଏଇଟା କେବଳ ମହୋତ୍ସବ ନେଇ,
ଆମର ଇ ଅଞ୍ଚଳର ଏକତାର ଗୋଟେ ପ୍ରତୀକ ହେ, ଯେନ୍କି ବିଭିନ୍ନ ଜାତିର ଧର୍ମର ଲୋକମାନେ ରହୁଛନ୍ ଆର୍ ଇ ଖଡ଼ିଆଲ ମହୋତ୍ସବରେ ଆସିକରି ସମସ୍ତ ମିଶିକରି ଖଡ଼ିଆଲ ମହୋତ୍ସବକେ ଉପଭୋଗ କରୁଛନ୍। ଆର୍ ଆମର ଇ ଅଞ୍ଚଳର ଯେତେ ବି ଐତିହାସିକ ପରମ୍ପରା, କଲଚର, ସାଂସ୍କୃତିକ ଯେନ୍ଟା ରହୁଛେ, ସେଟାକେ ଆମକେ ଦେଖବାକେ ମିଲୁଛେ, ଯେନ୍କି ଆମର ସଂସ୍କୃତି ବଚିକରି ରହୁଛେ। ଆର୍ ବହୁତ ଖୁସି ଲାଗୁଛେ ଆର୍ ଆମେ ବହୁତ ଖୁସି ଅଛୁ।
ଏରିଆରେ ଖଡ଼ିଆଳବାସୀ ଗୋଟିଏ କଥା ଦେଖିବାକୁ ଚାହୁଁଛନ୍ତି ଯେ ଖଡ଼ିଆଳର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି,
ସଦାବେଳେ ଆମ ସହିତ ଅଛନ୍ତି ଆଉ ଥିବେ ମଧ୍ୟ। ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ମହୋଦୟ, ଏକ୍ସପର୍ଟ ସଦସ୍ୟ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ହେବେ।
ସେ ପରିଚୟକୁ ସ୍ୱୀକାର କରିବା ଦରକାର। ତାଙ୍କର ଭାଷା, ସାହିତ୍ୟ, ଇତିହାସ ଏସବୁର ସ୍ୱତନ୍ତ୍ର ପରିଚୟ ଅଛି।
ଶ୍ରୀଯୁକ୍ତ ଲମ୍ବୋଦର ନିଆଲ।